ହ୍ୟୁମାନଙ୍କ ସ୍ତ୍ରୀ ଆଣିଲେ ଅଭିଯୋଗ, ମଦ ପିଇ ନିର୍ଦ୍ଧୁମ ମାଡ଼ ମାରୁଛନ୍ତି ହ୍ୟୁମାନ ସାଗର। ଦର୍ଶକ ବନ୍ଧୁ, ବର୍ତ୍ତମାନ ହ୍ୟୁମାନ ସାଗରଙ୍କ ନାମରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଆଉ ଏହି ଅଭିଯୋଗ ଆଣିଛନ୍ତି ନିଜେ ହ୍ୟୁମାନ ସାଗରଙ୍କ ପତ୍ନୀ। ସୂଚନା ଅନୁଯାୟୀ, ହ୍ୟୁମାନ ସାଗରଙ୍କ ସ୍ତ୍ରୀ ଅଭିଯୋଗ କରିଛନ୍ତି ଯେ ହ୍ୟୁମାନ ତାଙ୍କୁ ମାଡ଼ ମାରିବା ସହିତ ଅତ୍ୟଧିକ ମଦ ପିଉଛନ୍ତି ଓ ଅବହେଳା ମଧ୍ୟ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଯେଉଁ ହ୍ୟୁମାନ ସାଗରଙ୍କୁ ସାରା ଓଡ଼ିଶାବାସୀ ଖୁବ୍ ଭଲ ପାଇବା ଦେଇଥାନ୍ତି, ଯାହାଙ୍କ ଗୀତ ପ୍ରତ୍ୟେକଟି ମଣିଷଙ୍କ ହୃଦୟକୁ ଛୁଇଁଯାଏ, ବର୍ତ୍ତମାନ ସେହି କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ନାମରେ ଅଭିଯୋଗ ଆଣିଛନ୍ତି ନିଜେ ତାଙ୍କ ପତ୍ନୀ। ହ୍ୟୁମାନ ଗୀତ ଗାଇ ଆସନ୍ତି ଆଉ ତାଙ୍କୁ ମାଡ଼ ମାରନ୍ତି, ଅବହେଳା କରନ୍ତି ଓ ମାନସିକ ନିର୍ଯାତନା ଦିଅନ୍ତି ବୋଲି ମଧ୍ୟ କହିଛନ୍ତି ହ୍ୟୁମାନଙ୍କ ସ୍ତ୍ରୀ। ତେବେ ସେପଟେ ଦେଖିବାକୁ ଗଲେ ବର୍ତ୍ତମାନ ଅଲିଉଡ ଜଗତରେ ବିବାଦ ପିଛା ଛାଡୁନି। ପ୍ରଥମେ ବର୍ଷା ଅନୁଭବ ଆଉ ପରେ ବାବୁସାନ ଓ ତାଙ୍କ ପତ୍ନୀ, ଏବେ ହ୍ୟୁମାନ ଆଉ ତାଙ୍କ ପତ୍ନୀଙ୍କୁ ନେଇ ପୁଣି ଥରେ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ହ୍ୟୁମାନଙ୍କ ପତ୍ନୀ ଅଭିଯୋଗ ଆଣିବା ପରେ ହ୍ୟୁମାନଙ୍କ ପ୍ରଶଂସକମାନେ ଏକଦମ ଭାବେ ତାଜୁବ ହୋଇଯାଇଛନ୍ତି। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି କି ଯେଉଁ ହ୍ୟୁମାନ ଏତେ ମିଠା ଗୀତ ଗାଇପାରନ୍ତି, ସେ କିପରି ଭାବେ ଏତେ ନିର୍ଦ୍ଦୟ ହୋଇପାରିବେ? ତେବେ ଆଗକୁ ଏହି ଘଟଣା କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, News at Glance.